ଭୁବନେଶ୍ୱର ଡମଣାସ୍ଥିତ ମା ତାରିଣୀ ବସ୍ତି ଓ ଅରବିନ୍ଦ ନଗର ବସ୍ତିରେ ବିଏମ୍ସି ଓ ବିଡିଏ ପକ୍ଷରୁ ମିଳିତ ଉଚ୍ଛେଦ ଅଭିଯାନ ଜାରି ରହିଛି। ଉଚ୍ଛେଦ କାର୍ଯ୍ୟକୁ ବସ୍ତି ବାସିନ୍ଦା ବିରୋଧ କରିଛନ୍ତି। ଉତ୍ତେଜନା ପରେ ପୋଲିସ ଉପସ୍ଥିତିରେ ଉତ୍ତ୍ୟକ୍ତ ବସ୍ତି ବାସିନ୍ଦାଙ୍କ ସହ ଆଲୋଚନା ହୋଇଛି। କିଛି ସମୟ ପାଇଁ ବନ୍ଦ ଥିବା ବସ୍ତି ଉଚ୍ଛେଦ କାର୍ଯ୍ୟ ପୁଣି ଥରେ ଆରମ୍ଭ ହୋଇଛି। ଉଭୟ ବସ୍ତିର ଶତାଧିକ ପରିବାରକୁ ଆବାସ ଯୋଜନାରେ ଘର ଯୋଗାଇ ଦିଆଯାଇଥିଲେ ମଧ୍ୟ ସେମାନେ ଘର ନ ଛାଡ଼ି ଭଡ଼ାରେ ଲଗାଇଥିଲେ। ବସ୍ତିରେ ପାଖାପାଖି 500 ପରିବାର ଥିବାବେଳେ ସେଥିରୁ ଅନେକକୁ ଆବାସ ଯୋଜନାରେ ସାମିଲ କରାଯାଇ ଘର ଯୋଗାଇ ଦିଆଯାଇଛି। କିଛି ପରିବାର ସର୍ଭେରେ ସାମିଲ ହୋଇନଥିବା ଜଣାପଡ଼ିଛି। ସର୍ଭେରେ ସାମିଲ ହୋଇନଥିବା ପରିବାରକୁ ଉଚ୍ଛେଦରୁ ବାଦ୍ ଦିଆଯାଇଛି। ଦ୍ୟୁତିକୃଷ୍ଣ ପହି ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଦ୍ୟୁତି, କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ଏନେଇ?
ଦେଖନ୍ତୁ, ଏବେ ପରିସ୍ଥିତି ଶାନ୍ତ ପଡିଛି ଏବଂ ବିଡିଏ ପକ୍ଷରୁ ଯୋଉ ଉଚ୍ଛେଦ କାର୍ଯ୍ୟ ଅବରୋଧ ହେଇଥିଲା, ବର୍ତ୍ତମାନ ସେ ଚାଲିଛି। କିନ୍ତୁ ପ୍ରଥମରୁ ଆଜି ଯେତେବେଳେ ବିଡିଏ ବିଏମସି ର ମିଳିତ ଟିମ୍ ଯାଇକି ସେଠାରେ ପହଞ୍ଚିଥିଲା, ଉଭୟ ପକ୍ଷ ସାମ୍ନାସାମ୍ନି ହେଇଥିଲେ ଏବଂ ବସ୍ତି ବାସିନ୍ଦା ମାନେ ଘୋର ବିରୋଧ କରିଥିଲେ ବିଡିଏ ଟିମ୍କୁ। ଶେଷରେ ସେମାନେ ଟାୟାର ମଧ୍ୟ ଜାଳିଥିଲେ, ବିରୋଧ କରିଥିଲେ। ପୋଲିସ ପରିସ୍ଥିତିକୁ ନିୟନ୍ତ୍ରଣ ଭିତରକୁ ଆଣିଥିଲା ଏବଂ ତାପରେ ଯାଇକି ଉଚ୍ଛେଦ କାର୍ଯ୍ୟ ଏବେ ଚାଲିଛି। ଘଟଣା ଏମିତି, ବିଡିଏ ସେଇ ଅଞ୍ଚଳକୁ ୟାକୁ ମିଶେଇକି 3 ଥର ଗଲାଣି, କିନ୍ତୁ ସେଠି ଯୋଉ ଲୋକମାନେ ତାଙ୍କୁ ଆବାସ ଯୋଜନାରେ ଘର ଦିଆଯାଇଛି, ସେମାନେ ତାଙ୍କ ଯୋଉ ଆପାର୍ଟମେଣ୍ଟକୁ ଯିବା କଥା ସେଠିକି ନ ଯାଇ ସେମାନେ କଣ କରିଛନ୍ତି ନା ସେଇ ଘରକୁ ସେମାନେ ଭଡା ଲଗେଇ ଦେଇଛନ୍ତି। ବସ୍ତିର ଯୋଉ ଘର ଅଛି, ସେ ବସ୍ତିର ଘରକୁ ସେମାନେ ଭଡା ଲଗେଇଛନ୍ତି, ଟଙ୍କା ଆଦାୟ କରୁଛନ୍ତି ଏବଂ ବିଡିଏ ପକ୍ଷରୁ ସେ ସବୁ ଘରକୁ ଭାଙ୍ଗିବା ପାଇଁ ସେଠିକି ଯିବାକୁ ପଡୁଛି। ଏ ଥରେ ନୁହଁ, 3 ଥର ହେଲାଣି। କିନ୍ତୁ ଆଜି ସେମାନେ ମିଳିତ ଭାବରେ ବିଡିଏର ଏଇ ଉଚ୍ଛେଦ କାର୍ଯ୍ୟକୁ ସେମାନେ ବିରୋଧ କରିଥିଲେ ଏବଂ କହିଥିଲେ କି ଆମକୁ ଏପର୍ଯ୍ୟନ୍ତ ଘର ମିଳିନାହିଁ ଏବଂ ସେମାନେ କାଗଜପତ୍ର ମଧ୍ୟ ବିଡିଏକୁ ଦେଖେଇଥିଲେ। କିନ୍ତୁ ବିଡିଏ ଯେହେତୁ ତାଙ୍କୁ ଜାଗା ଦେଇ ଦେଇଛି, ଅନ୍ୟତ୍ର ଘର ସେମାନଙ୍କୁ ଦେଇଛି, ସେମାନେ ସେଠୁ ପଳେଇବା କଥା, ବିଡିଏ ପକ୍ଷରୁ ଯାହା ସ୍ପଷ୍ଟୀକରଣ କରାଯାଇଛି। ତ ବର୍ତ୍ତମାନ ସେଠି ଉଚ୍ଛେଦ କାର୍ଯ୍ୟ ଜାରି ରହିଛି ଏବଂ ଆଗାମୀ ଦିନ ମାନଙ୍କରେ ତାରିଣୀ ବସ୍ତି ଏବଂ ଅରବିନ୍ଦ ନଗର ଯୋଉଠି ମୁଖ୍ୟ ଏ ଗଣ୍ଡଗୋଳ ଦେଖାଯାଉଛି, ସେଠି ମଧ୍ୟ ଉଚ୍ଛେଦ କାର୍ଯ୍ୟ ଜାରି ରହିବ ବୋଲି ବିଡିଏ ପକ୍ଷରୁ କୁହାଯାଇଛି। ପ୍ରିୟଙ୍କା,
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଦ୍ୟୁତି ଆପଣଙ୍କର ସମସ୍ତ ସୂଚନା ପାଇଁ। ଦ୍ୟୁତିକୃଷ୍ଣ ପହି ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ।